3 ବର୍ଷର ଶିଶୁକୁ ଅପହରଣ ଅଭିଯୋଗ। ଦିନ 11:30ଟାରୁ ନିଖୋଜ ଶିଶୁପୁତ୍ର ମିଳୁନାହିଁ। ପରିବାର ଏବଂ ପଡ଼ିଶା ଶତାଧିକ ଲୋକ ବିଲ, ପୋଖରୀ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ପ୍ରଭୃତି ବିଭିନ୍ନ ସ୍ଥାନରେ ଖୋଜିବା ପରେ ମଧ୍ୟ ଶିଶୁର କୌଣସି ଖୋଜ ଖବର ମିଳୁନାହିଁ। ଏପରିକି ନିଖୋଜ ଶିଶୁପୁତ୍ର ଘର ନିକଟରେ ଥିବା ପୋଖରୀରେ ପଶି ଶତାଧିକ ଗାଁ ଲୋକେ, ଦମକଳ ବାହିନୀ ଶିଶୁପୁତ୍ରକୁ ଖୋଜାଖୋଜି କରି ନୟାନ୍ତ ହୋଇଗଲେଣି। ସୋର ପୌରପାଳିକା ରାୟପୁର 4 ନମ୍ବର ୱାର୍ଡ ମୋହନ ସାହୁଙ୍କ 3 ବର୍ଷୀୟ ପୁଅ ଶୋଭ ନିଖୋଜର 7 ଘଣ୍ଟା ବିତିଗଲାଣି, ତଥାପି ତାର କୌଣସି ବି ଖୋଜ ଖବର ନାହିଁ। ନିଖୋଜ ଶିଶୁପୁତ୍ରକୁ ଅପହରଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଡଗ୍ ସ୍କ୍ୱାଡ୍ ନେଇ ଖୋଜାଖୋଜି କରିଛି। ସନ୍ଧାନୀ କୁକୁରଟି ସୋର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ଯାଏଁ ଯାଇଥିଲା। ତେଣୁ ଶିଶୁଟିକୁ କେହି ଅପହରଣ କରି ଟ୍ରେନରେ ଚମ୍ପଟ ମାରିଥିବା ସନ୍ଦେହ କରାଯାଉଛି।
ଫୋନ କଲା ଝିଅ, ମୁଁ ଯାଇକି ଜଣଙ୍କ କତିରେ ବୁଝିନି। ସେ କହିଲା ତାଙ୍କ ଜଣେ ତାକୁ ନେଇଯାଇକି ରଖିଛି, ଏବେ ମିଳିବ, ଟିକେ ଡେରିରେ ମିଳିବ। ସେ 10ଟା ବେଳୁ ତ ଖୋଜୁଛନ୍ତି, ଆଉ ପାଉନାହାନ୍ତି।
ଗାଁର ଯେତେ ଲୋକ ଅଛନ୍ତି ସମସ୍ତେ ଆସି ବିଭିନ୍ନ ଗଡ଼ିଆ, ପୋଖରୀ, ବିଲ, ବାଡ଼ି ସବୁଆଡ଼େ ଖୋଜିଲୁ, ଷ୍ଟେସନ, ବସଷ୍ଟାଣ୍ଡ। ସକାଳ 10ଟା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଦମକଳ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏବେ ବି ପ୍ରେଜେଣ୍ଟ ଅଛନ୍ତି। ଖୋଜାଖୋଜି କରି ପାଣି ଭିତରେ ସେ ମଧ୍ୟ ବିଫଳ ହୋଇଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି।
ମୋର ପାଖରେ ଥିଲା, ମୁଁ ପରିବା କାଟୁଥିଲି, ମୋ କତିରେ ବସିଥିଲା। ତାପରେ ଛୁଆ ଯିବ, ସାନ ଝିଅଟା ଖେଳୁଥିଲା, ତାରି କତିକି ପଳେଇଲା ଖେଳିତେ। ତାପରେ ସାନ ଝିଅଟି ଖେଳୁ ଖେଳୁ ତାକୁ ଝାଡ଼ା ଲାଗିଲା ପରେ ସେ ବିଲକୁ ପଳେଇଲା, ତାକୁ ସେଠି ଛାଡ଼ି ଦେଇକି ଯାଇଲା। ତାପରେ ମୁଁ 10 ମିନିଟ୍ ପରେ ଖୋଜିନି, ବଡ଼ ଝିଅକୁ କହିନି, ମା ଦେଖିନି ପୁଅ ଅଛି ନା? ସେ ଯାଇ ଦେଖିକି ଆଇଲା, କହିଲା ମା ପୁଅ ଝିଅ କେହି ନାହାନ୍ତି। ମାନେ ଡାକିନି କେଇଠି ଗଲେ, ସେ ଡାକିଲା ବେଳକୁ ଝିଅ ବିଲକୁ ଝାଡ଼ା ଯାଇଲା ଶୁଣିଲା। ତାପରେ ଆସିକି ପୁଅକୁ ଖୋଜିଲା ବେଳକୁ ପୁଅ ନାହିଁ।
ମୁଁ ତାଙ୍କର ଲୋକ ଢେର ଛୁଆ ସବୁ ବାହାରି ପଇଲେ, ପଠେଇଦେନି ଉତ୍ତର ସର ଷ୍ଟେସନ ସବୁଆଡ଼ିକେ ଛୁଆ ସବୁ ଚାଲିଗଲେ।
ବିଲ ବାଗଡ଼ି ପୋଖରୀ
ବିଲ ଫିଲ ସବୁ। ଫାଷ୍ଟ ମୁଁ ଯାଇକିରି ଚାରିଆଡ଼େ ଖୋଜି ସାରି ଗଢିଆର ପଶିକି ଖୋଜିନି। ଗଢିଆର ଖୋଜି ସାରିକିରି ଗନି ପୁଣି ବିଲ ଆଡ଼କୁ।